କାଲି ଯାଇଥିଲେ ଆଗେ ଟିକେ ତପନ ଆଚାର୍ଯ୍ୟ ସାରଙ୍କ ପାଖକୁ। ମୋତେ ଗୋଡ଼ ବହୁତ ପେନ୍ କରୁଛି, ତ ଦେଖେଇବା ପାଇଁ ଯାଇଥିଲା ଟିକେ ସାରଙ୍କ ପାଖକୁ। ତପନ ସାର୍ ମେଡ଼ିସିନ ସ୍ପେଶାଲିଷ୍ଟ, ବହୁତ ବହୁତ ଭଲ ମେଡ଼ିସିନ ଦିଅନ୍ତି ସେ। ତାଙ୍କ ମେଡ଼ିସିନ ମାନେ କାମ କରେ, ତ ମୋତେ ତ ଭଲ ଲାଗେ। ତ ଯାଇଥିଲି ସେ ସାରଙ୍କ ପାଖକୁ ଦେଖେଇବା ପାଇଁ। ତ ସେ ଦେଖିଲେ, ମେଡ଼ିସିନ ବି ଦେଇଛନ୍ତି ଆଉ ଖାଇବା ପାଇଁ ଗୋଟେ ଅଏଲ୍ ଦେଇଛନ୍ତି ଗୋଡ଼ରେ ଲଗେଇବା ପାଇଁ। ବହୁତ ଜୋର ଗୋଡ଼ ପେନ୍ କରୁଛି, ମାନେ ଏଇ ଏଡ଼ିକା, ଗୋଡ଼ର ଏଡ଼ିକା ବହୁତ ଜୋର ପେନ୍ କରୁଛି। ତ ମେଡ଼ିସିନ ଦେଇଥିଲେ। ତାପରେ ତ ଆପଣଙ୍କୁ କହି ଦେଖେଇଥିଲି, ଉର୍ଜା ପାର୍ଲର ଯାଇଥିଲେ ଟିକେ, ତ ଲସି ପିଇଲେ। ମାଆଙ୍କ ଲାଗି ଦୁଇଟା ନାଇଟି ହେରିକା ଆଣା ହେଇଛି, ଆପଣମାନଙ୍କୁ ଦେଖେଇବି କେମିତିକା ନାଇଟି ସବୁ ଆଣିଛି। ତ ସେତିକି ଯାଇକିନା ପଳେଇ ଆସିଲେ। ତ ମୋ ମୋବାଇଲଟା ବି ଖରାପ ହେଇଯାଇଥିଲା, ତ ମୋବାଇଲଟା ସଜେଇବାର ଥିଲା। ମୋବାଇଲ ଦୋକାନରେ କହିଲେ ଯେ 2-3 ଦିନ ମୋବାଇଲଟା ରହିବ। ମୁଁ ମନା କଲି, ରଖିଲେ ମୁଁ ଆଉ ବ୍ଲଗ୍ କରିପାରିବିନି। ତ ସେ ଅର୍ଡ଼ର କରିବେ। ମୋର ଚାର୍ଜ ହେଉନି ମୋବାଇଲରେ, ମୋବାଇଲ ଖରାପ ହେଇଛି ପୁରାପୁରି। ସୁଇଚ୍ ଅଫ୍ କଲେ ହିଁ ଚାର୍ଜ ହେଉଛି, ନହେଲେ ଚାର୍ଜ ହେଉନି ବିଲକୁଲ। ସୁଇଚ୍ ଅଫ୍ ବହୁତ ଆସୁଛି ମୋବାଇଲ, ଆଉ ଚାର୍ଜ କଲେ ବି ବହୁତ ଲେଟ୍ରେ ହିଁ ଚାର୍ଜ ହେଉଛି। ତ ଆଉ ମୋବାଇଲ ଭାବୁଛି ଗୋଟେ ନେବି, ତ କେବେ ସୁବିଧା ହେଉଛି ଦେଖେ, ତାପରେ ଗୋଟେ ମୋବାଇଲ ନେବି ଭାବୁଛି। ତ ରିଷି ବାବା ମାର୍କେଟ ଯାଇଥିଲା, ସେଠି ଜଣେ ମାନେ ଚିହ୍ନା ନାହିଁ, ଏମିତିକା ଦେଖା ହେଲା ଜଷ୍ଟ। ତ ତାଙ୍କୁ ଦେଖି ହସି ପକାଇଲା। ହସି ପକାଇଲା ଯେହେତୁ ସେ ଆଣ୍ଟି ହେରିକାକୁ ଧରିଲେ, ମାନେ ଏମିତି ସମସ୍ତଙ୍କ ପାଖରେ କାନ୍ଦିବ, ସେମାନଙ୍କ ପାଖକୁ ଗଲା, ଟୋଟାଲି କାନ୍ଦିଲାନି। ମାର୍କେଟକୁ ଯାଇଛନ୍ତି, ଯିଏ ବି ଦେଖୁଛନ୍ତି ତାକୁ ଖାଲି ହସି ଦେଉଛି ଇଏ, ଆଉ କାଖଉଛନ୍ତି ସମସ୍ତେ। ମାନେ ତାରି ପଛରେ 45 ମିନିଟ୍ ପାଖାପାଖି ଚାଲିଗଲାଣି। ଖାଲି ଇଏ ଧରୁଛନ୍ତି, ସେ ଧରୁଛନ୍ତି, ସେ ଧରୁଛନ୍ତି, ଇଏ ଧରୁଛନ୍ତି, 45 ମିନିଟ୍ ପାଖାପାଖି ଚାଲିଗଲାଣି। ତ ଏମିତି ସବୁ କାଲିର ଘଟଣା ସବୁ ଘଟିଛି, ରିଷି ବାବାର ସହ ଏମିତିଆ ଘଟିଛି। ତ ରୋଷେଇବାସ ସାରେ, ତାପରେ କଥା ହେଉଛି ଆପଣଙ୍କ ସହ।